ଏବେ ଆମେ ଯେଉଁ ଚିତ୍ରଟି ଆଙ୍କୁଛନ୍ତି, ବହିରେ ଥିବା ଚିତ୍ରଟି ଠାରୁ ଏଇଟା 2 ଗୁଣ ଲମ୍ବା ଆଉ ଚଉଡ଼ା ମୁଁ ନେଉଛି, କାରଣ ଚିତ୍ରଟି ବଡ଼ ହେଲେ ତୁମକୁ ସ୍ପଷ୍ଟ ଦେଖାଯିବ, ସେଥିପାଇଁ 2 ଗୁଣ କରିବାକୁ ପଡ଼ୁଛି। ସବୁ ମାପର ମୁଁ 2 2 ଗୁଣ ଏଠି ଆଙ୍କିଲେ ହିଁ ଚିତ୍ରଟି ସମ୍ପୂର୍ଣ୍ଣ ମାପଚୁପ ଠିକ୍ ହେବ ଏବଂ ବହିରେ ଯେମିତି ଅଛି କେବଳ ବଡ଼ ଆକାରରେ ଦେଖାହେବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଚିତ୍ରଟି କରୁଛି, ତୁମେମାନେ ଦେଖ ଏବଂ କେମିତି କାହା ପରେ ମୁଁ କଲେ ଠିକ୍ ହେଉଛି ତୁମେ ତାକୁ follow କର ଏବଂ ତୁମେ ମଧ୍ୟ ତୁମ ଖାତାରେ ସେମିତି କରିବ।